ବାଲେଶ୍ୱର ପୋଲିସର ଏକ ସ୍ପେଶାଲ ଟିମ୍ ଆଜି ଏକ ହ୍ୟୁଜ୍ କ୍ୱାଣ୍ଟିଟିରେ ଆମେ ବ୍ରାଉନ୍ ସୁଗର ସିଜ୍ କରିଛୁ। ଏଠି around 302 grams of brown sugar has been seized. ୟାର ଭ୍ୟାଲ୍ୟୁ ରହୁଛି ଆରାଉଣ୍ଡ 30 ଲ୍ୟାକ୍ସ। ଆମେ ଏ କେସ୍ରେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। Two persons are from Khurda and one main kingpin ଯେଉଁ ରହିଛି Sheikh Haider Ali from Arat Bazar of Sahadev Khunta, ଏଠି ବାଲେଶ୍ୱରର। ଏ ତିନି ଜଣଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରିବୁ। और ଏ କେସ୍ରେ ଆମେ ତିନିଟା ମୋବାଇଲ ଫୋନ୍ସ, ଦୁଇଟା motorcycle and cash of 9,44,000 B seize ହେଇଛି ଏ କେସ୍ରେ। ଆମେ we has been detained from Jaleshwar. ଆମେ ତାକୁ ଜଲେଶ୍ୱରରୁ ଆରେଷ୍ଟ କରିଛୁ। Sheikh Haider Ali is the main kingpin. ଇଏ ୱେଷ୍ଟ ବେଙ୍ଗଲରୁ ଆଣୁଥିଲେ ଇଏ ସବୁ ବ୍ରାଉନ୍ ସୁଗର और ଆଣିକି। ୟେସ୍, ये जो शेख हैदर ଅଲି जो ଅଛି, ସେ ଆଗରୁ ଆମେ ଯେଉଁ ଆରେଷ୍ଟ କରିଛୁ ତାର ପୁଅ, ୱାନ୍ ଅଫ୍ the ଆକ୍ୟୁଜ୍ଡର ପୁଅ। So he is having the links, and so in the previous case we verified all their details, call records, and we found this person, and ୟା ଉପରେ ଆମେ ନଜର ରଖିଥିଲୁ and ଆଜି ଆମେ ଆରେଷ୍ଟ କରିଛୁ। ଆମେ और ଇନଭେଷ୍ଟିଗେସନ୍ ଚାଲିଛି और जो जो ଇନଭଲ୍ଭ ଅଛନ୍ତି ଆମେ ସମସ୍ତଙ୍କର ନାମ ବାହାର କରିବୁ ଆଣ୍ଡ ସେମାନଙ୍କ ଉପରେ ବି ଆକ୍ସନ୍ ନେବୁ।